ଯାଜପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଧର୍ମଶାଳା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଓ ଡକାୟତି ଘଟଣାରେ ସମ୍ପୃକ୍ତ ଗୋଟିଏ ବଡ଼ ଗ୍ୟାଙ୍ଗକୁ ଧରିଛି ପୋଲିସ। ଅପରେସନ ନାଇଟ୍ ସୁଇପର ଜରିଆରେ 14 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଜବତ ହୋଇଛି 5,90,500 ନଗଦ ଟଙ୍କା, 225 ଗ୍ରାମ ସୁନା ଅଳଙ୍କାର ଏବଂ 2 କେଜି 400 ଗ୍ରାମ ରୂପା ଅଳଙ୍କାର। 15ଟି ମୋବାଇଲ ଫୋନ୍ ମଧ୍ୟ ମିଳିଛି ଏବଂ ଦୁଇଟି ବାଇକ୍ ଓ ଗୋଟିଏ ବୋଲେରୋ ଏବଂ ମାରଣାସ୍ତ୍ର ସବୁକୁ ଜବତ କରିଛି ପୋଲିସ। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ରହୁଛି। ଅନ୍ୟ ତିନି ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପ୍ରଚେଷ୍ଟା ଜାରି ରଖିଛି। ଅଭିଯୁକ୍ତମାନଙ୍କୁ ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ଏମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି। ଯାଜପୁର ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ଗୋଟିଏ ବଡ଼ ଗ୍ୟାଙ୍ଗ ବା ଡକାୟତି ଗ୍ୟାଙ୍ଗକୁ ପୋଲିସ ଧରିଛି ବା କାବୁ କରିପାରିଛି ଏବଂ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହିତ ସୁନା, ରୂପା ଏବଂ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଯାଜପୁରରେ ଚାଲିଥିଲା ଅପରେସନ ନାଇଟ୍ ସୁଇପର। ଯେଉଁ ଅପରାଧୀମାନେ ଅପରାଧ ଘଟାଇ ଖୁଲ୍ଲମ ଖୁଲ୍ଲା ରାତିରେ ବୁଲୁଥିଲେ, ସେମାନଙ୍କୁ କ୍ଲିନ୍ ସୁଇପ୍ କରିବା ପାଇଁ ଇଏ ଅପରେସନ ନାଇଟ୍ ସୁଇପର ଚଳାଇଥିଲା ପୋଲିସ ଏବଂ ବର୍ତ୍ତମାନ ସେ ଅପରାଧୀମାନଙ୍କୁ ଧରିବାକୁ ସକ୍ଷମ ହୋଇଛି। ତିନି ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଇଏ ଚଢ଼ାଉ ଜାରି ରହିଥିଲା। ଚେକିଂ, ବ୍ଲକିଂ କଡ଼ାକଡ଼ି କରାଯାଉଥିଲା, ଜୋରଦାର ଚାଲିଥିଲା। ତେବେ ପୋଲିସକୁ ଇଏ ବଡ଼ ସଫଳତା ମିଳିଛି ଏବଂ ତିନି ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗିରଫ କରାଯାଇଥିବା ଯାହା ସୂଚନା ରହୁଛି। ଯାଜପୁର ପୋଲିସକୁ ଇଏ ବଡ଼ ସଫଳତା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଡକାୟତମାନେ ଅନେକଙ୍କ ନାକରେ ଦମ କରି ରଖିଥିଲେ, ଗତ କିଛି ଦିନ ହେବ ଉତ୍ପାତ ମଚାଉଥିଲେ ଏବଂ ଏମାନଙ୍କୁ ଧରିବା ପାଇଁ ପୋଲିସ ଅପରେସନ ନାଇଟ୍ ସୁଇପର ଚଳାଇଥିଲା ବୋଲି ଯାହା ସୂଚନା ରହୁଛି। ତେବେ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ଏବଂ ଏକ୍ସକ୍ଲୁସିଭ ଚିତ୍ରରେ ଇଏ ପୁଳା ପୁଳା ରୂପା ଅଳଙ୍କାର, ସୁନା ଅଳଙ୍କାର ଆପଣ ଦେଖିପାରୁଥିବେ। ନଗଦ ମଧ୍ୟ ଟଙ୍କା ଜବତ କରାଯାଇଛି। ତେବେ ବର୍ତ୍ତମାନ ତିନି ଜଣ ଅଭିଯୁକ୍ତଙ୍କ ଠାରୁ ଏତେ ପରିମାଣର ଟଙ୍କା, ସୁନା, ରୂପା ସହିତ 15ଟି ମୋବାଇଲ ଫୋନ୍ ଏବଂ ମାଳମାଳ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଯାଜପୁର ପୋଲିସକୁ ଏ ବଡ଼ ସଫଳତା ମିଳିଛି, ଯାହା ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପୋଲିସକୁ ମିଳିପାରେ ଏହି ତିନି ଅଭିଯୁକ୍ତଙ୍କ ଲିଙ୍କକୁ ନେଇକି। ତେବେ ଅଧିକ ଆଲୋଚନା କରିବା ପୋଲିସର ଏ ସଫଳତା ସମ୍ପର୍କରେ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ। ବିକ୍ରମ, ଯାଜପୁର ପୋଲିସର ଇଏ ବଡ଼ ସଫଳତା, କିନ୍ତୁ ମାତ୍ର ତିନି ଜଣ ଅପରାଧୀଙ୍କ ଠାରୁ ଏତେ ପରିମାଣର ଟଙ୍କା, ସୁନା, ରୂପା ଜବତ କରାଯାଇଛି। ତେବେ ଆଗକୁ ମଧ୍ୟ ଏ ଧରପକଡ଼ ଜାରି ରହିବ ବୋଲି ଆଶା କରାଯାଇଥାଏ।
ହଁ ଅଲୌକିକ, ଦେଖନ୍ତୁ, ଯାଜପୁର ପୋଲିସକୁ ଏକ ନିହାତି ଭାବରେ କହିବା ଏକ ବଡ଼ ସଫଳତା ମିଳିଛି। ପୂର୍ବରୁ ଧର୍ମଶାଳା ଅଞ୍ଚଳରେ ଯୋଉ ବ୍ୟାପକ ଲୁଟପାଟ ଏବଂ ଯୋଉ ଡକାୟତି ଘଟଣା ହୋଇଥିଲା, ସେଇ ଘଟଣାରେ ସମ୍ପୃକ୍ତ ଏକ ଗ୍ୟାଙ୍ଗକୁ ପୋଲିସ ଠାବ କରିଛି ଏବଂ ଯୋଉ ପୋଲିସ ପକ୍ଷରୁ ଯୋଉ ନାଇଟ୍ ସୁଇପର ଯୋଉ ତାଙ୍କର ଅପରେସନ ଜାରି ରହିଛି, ସେଇ ଅପରେସନ ଜରିଆରେ ଯାଜପୁର ଯୋଉ ଏସପି ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଛଅଟି ଟିମ୍ ଗଠନ କରାଯାଇଥିଲା ପୋଲିସର ଏବଂ ଏଇ ଛଅଟି ଟିମ୍ କଠିନ ପରିଶ୍ରମ କରି ଏଇ ଯୋଉ ଲୁଟେରା ଗ୍ୟାଙ୍ଗର 14 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଆମେ କହିପାରିବା ଯୋଉ ଅଳଙ୍କାର ରହିଛି, ପାଖାପାଖି 250 ଗ୍ରାମର ସୁନା ଅଳଙ୍କାର ଏବଂ ପାଖାପାଖି 2 କେଜି 400 ଗ୍ରାମର ରୂପା ଅଳଙ୍କାର, 15ଟି ମୋବାଇଲ ଫୋନ, ଦୁଇଟି ବାଇକ୍ ସମେତ ଗୋଟେ ବୋଲେରୋ ଗାଡି ମଧ୍ୟ ଜବତ କରାଯାଇଛି ଏବଂ ମାରଣାସ୍ତ୍ର ମଧ୍ୟ ରହିଛି ଏବଂ ଲୁଟପାଟରେ ଯୋଉ ବ୍ୟବହୃତ ସାମଗ୍ରୀ ଯୋଉ ରହିଛି, ସ୍କ୍ରୁ ଡ୍ରାଇଭର କୁହନ୍ତୁ, ଶାବଳ କୁହନ୍ତୁ, ଏସବୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯିବ। କିଛି ସମୟ ପୂର୍ବରୁ ଏ ନେଇ ଯୋଉ କେନ୍ଦ୍ରାଞ୍ଚଳ ଡିଆଇଜି ରହିଛନ୍ତି ସତ୍ୟଜିତ ନାୟକ, ସେ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲେ। ଯାଜପୁର ଏସପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏଇ ଘଟଣାରେ ଆଉ ତିନି ଜଣ ଅପରାଧୀ ବର୍ତ୍ତମାନ ଫେରାର ରହିଛନ୍ତି ଏବଂ ସେଇ ଫେରାର ଅପରାଧୀ ମାନଙ୍କୁ ଧରିବାକୁ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଜାଲ ବିଛାଇଛି। ସବୁଠୁ ବଡ କଥା ହେଉଛି, ଏ ଯୋଉ ଅଭିଯୁକ୍ତ ମାନେ 14 ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, ସେମାନଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ
ନିଶ୍ଚିତ ଭାବେ ବିଭିନ୍ନ ଥାନାରେ ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ରହିଛି, ତାଙ୍କୁ ମଧ୍ୟ ଇଏ ତଦନ୍ତ ପରିସରଭୁକ୍ତକୁ ଅଣାଯିବ। ପରବର୍ତ୍ତୀ ସମୟରେ ମଧ୍ୟ ଗିରଫ କରାଯାଇପାରେ। ତେଣୁ ଅପରାଧୀ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯାଜପୁର ପୋଲିସ ବର୍ତ୍ତମାନ ଆକ୍ସନ ମୋଡ୍ରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ଆଲୋଚନା ପାଇଁ।